ଆମକୁ ନ୍ୟାୟ ମିଳୁ, ଖାଲି ଆମ ଘରକୁ ଯାଅ, ଆମ ଭଡ଼ାଟି ପାଅ, ନ ପାଇଲେ ଆତ୍ମହତ୍ୟା କରିବୁ ଯାଇକି ନବୀନ ନିବାସରେ, ଆଉ କ'ଣ।
ଯଦି ନ୍ୟାୟ ଏଇ 15 ଦିନ ଭିତରେ ନ ମିଳେ, କିଛି ଇଏ କରନ୍ତି, ବୁଝନ୍ତି ନାହିଁ ଆମ କଥା, ନ୍ୟାୟ କିଛି ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଯିବା ପାଇଁ। ନ ମିଳିଲା ସିଧାସଳଖ ଆମେ ଯିବୁ ଚିଫ୍ ମିନିଷ୍ଟରଙ୍କ ବାସଭବନ ଆଗରେ ସିଧା ଆତ୍ମାହୁତି ଦେବୁ। ଆଉ
ରାଜଧାନୀରେ ଶାଶୁ ଶ୍ୱଶୁରଙ୍କ ଉପରେ ବୋହୂର ଅତ୍ୟାଚାର। ପରିସ୍ଥିତି ଏଭଳି କି ଶ୍ୱଶୁର ଆଉ ଶାଶୁଙ୍କୁ ଘରୁ ବି କାଢ଼ି ଦେଇଛନ୍ତି ବୋହୂ। ଏଭଳି କିଛି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପୀଡ଼ିତ। କଥା କହିଲା ବେଳେ କୋହକୁ ବି ସମ୍ଭାଳୁ ପାରୁନଥିଲେ ଏଇ ଦୁଇ ଜଣ, ଏବଂ ଏଇ ଦୁଇ ଜଣ ହେଉଛନ୍ତି ଫକୀର ଚରଣ ମହଲ ଏବଂ ତାଙ୍କ ସ୍ତ୍ରୀ। ନିଜ ବୋହୂ ସଂଯୁକ୍ତା ମହଲଙ୍କ ନାଁରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଉଭୟ। ଗତ 2019 ଅକ୍ଟୋବର 20 ତାରିଖରେ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରି ସଂଯୁକ୍ତା ଏମାନଙ୍କୁ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି ଏବଂ ଉଭୟ ପକ୍ଷ ଥାନାକୁ ଯାଇଥିବା ବେଳେ ପୋଲିସ ଓଲଟା ଏକ ମାମଲାରେ ତାଙ୍କୁ ଗିରଫ କରିଥିଲା ବୋଲି କହିଛନ୍ତି ଫକୀର ଚରଣ ମହଲ। ଅନ୍ୟପଟେ ମାମଲା ବିଚାରାଧୀନ ଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସଂଯୁକ୍ତା।
ଅଭିଯୋଗ, ମୋ ବଡ଼ ବୋହୂ ମୋତେ ଟର୍ଚର କରିକି ବହୁତ ହଇରାଣ କରୁଛି। ବିଭିନ୍ନ ଥାନାରେ ଯାଇକି ଆମ ନାଁରେ ଏଫଆଇଆର୍ କରିଦେଉଛି। ଆମେ ଥାନାକୁ ଗଲେ ଆମକୁ ଥାନାର କୌଣସି ସହଯୋଗ ମିଳୁନି। ଆଉ ତାପରେ ଆମେ ଏଇ ହଇରାଣରେ ରହିଛୁ। ଆଉ ଘରଟାକୁ ମୋର ଜବରଦସ୍ତି ମାଡ଼ି ବସିକି ରଖିଛି।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଉଭୟ ସିଟି ଅର୍ଥାତ୍ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ ପୋଲିସ ଅନେକ ଯଦି ଦେଖିବା ଆଭିମୁଖ୍ୟ ଆପଣାଉଛି, କିନ୍ତୁ ଖୋଦ୍ ଘରେ ଯଦି ସିନିୟର ସିଟିଜେନ ଏଇଭଳି ଭାବେ ସୁରକ୍ଷିତ ନ ରହିବେ, ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉଛି ବୋଲି ଅଭିଯୋଗ ଆସୁଛି, ବହୁ ନିର୍ଯାତିତ କରୁଛନ୍ତି, କେବଳ ଏତିକି ନୁହେଁ ଘରୁ ମଧ୍ୟ କାଢ଼ି ଦେଉଛନ୍ତି। ସୌମ୍ୟରଞ୍ଜନ, ଇଏ ଅଭିଯୋଗ ବି ଆସୁଛି, କ'ଣ କହିଥିଲେ ଏଇ ଦୁଇ ଜଣ ଏବଂ ବୋହୂଙ୍କ ପ୍ରତିକ୍ରିୟା ମିଳିପାରିଲାଣି କି ସୌମ୍ୟରଞ୍ଜନ?
ତେବେ ଦେଖନ୍ତୁ ରାଜଶ୍ରୀ, ଏ ଗୋଟେ ହୃଦୟ ବିଦାରକ ଘଟଣା ଆଜି ରାଜଧାନୀରେ ଦେଖିବା ସାମ୍ନାକୁ ଆସିଛି ଯେ ବିଜେଡିର ନେତ୍ରୀ ଯିଏ ରହିଛନ୍ତି, ବିଜୁ ଶ୍ରମିକ ସଂଘର ଯିଏ ପୂର୍ବତନ ସମ୍ପାଦିକା ରହିଛନ୍ତି ସଂଯୁକ୍ତା ମହଲ, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ନିଜ ଶାଶୁ ଶ୍ୱଶୁର। ଆଜି ଉତ୍କଳ ଭୁବନେଶ୍ୱରରେ ଯୋଉ ଉତ୍କଳ ସାମ୍ବାଦିକ ସଂଘ ରହିଛି ସେଠାରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ଯେତେବେଳେ ସେ ପୋଲିସ ପାଖରୁ ନ୍ୟାୟ ପାଇନଥିଲେ, ତାଙ୍କ ବୋହୂଙ୍କୁ ଯୋଉ ନିର୍ଯାତନା କରୁଛନ୍ତି ସେଥିପାଇଁ ସେମାନେ ପୋଲିସ ପାଖକୁ ମଧ୍ୟ ଯାଇଥିଲେ। ଯେତେବେଳେ ସେଠାରେ ମଧ୍ୟ ନ୍ୟାୟ ପାଇନଥିଲେ, ତାପରେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସି ତାଙ୍କର ଦୁଃଖ ବଖାଣିଥିଲେ ଏବଂ ଯୋଉ କଥା ଆପଣ ଦେଖୁଥିଲେ ଯେ ତାଙ୍କ କୋହ ମଧ୍ୟ ସମ୍ଭାଳି ପାରୁନଥିଲେ। ତ କଥା କିଛି ଏମିତି, ଯେତେବେଳେ ଯୋଉ ରହିଛନ୍ତି ଯେ ତାଙ୍କ ଶ୍ୱଶୁର ଯିଏ ସଂଯୁକ୍ତା ମହଲଙ୍କ ଶ୍ୱଶୁର ଯିଏ ରହିଛନ୍ତି ଫକୀର ଚରଣ ମହଲ ଏବଂ ତାଙ୍କ ଶାଶୁ ହେଉଛନ୍ତି କନକଲତା ମହଲ, ସେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସିଧାସଳଖ ଅଭିଯୋଗ କରିଥିଲେ ଯେ ଦୀର୍ଘ ଦିନ ହେବ ତାଙ୍କ ବୋହୂ ସହିତ ତାଙ୍କର ଝଗଡା ହେଉଥିଲା, କିନ୍ତୁ ଏବଂ ତାଙ୍କ ବୋହୂ ପୁଅ ବୋହୂ ମଧ୍ୟରେ ମଧ୍ୟ ଝଗଡା ହେଉଥିଲା ଏବଂ ଧୀରେ ଧୀରେ ଏହା ପରିବାର ଭିତରେ ମଧ୍ୟ ଝଗଡା ହେଲା ଏବଂ ଯୋଉ 2019 ମସିହା ଅକ୍ଟୋବରରେ।
ଆଶ୍ଚର୍ଯ୍ୟ ଲାଗୁଛି ସୌମ୍ୟରଞ୍ଜନ, ଅନେକ ସମୟରେ କୋର୍ଟ ମଧ୍ୟ କୋଉଠି ନା କୋଉଠି ଇଏ ନେଇକି ନିର୍ଦ୍ଦେଶ ଦେଉଛନ୍ତି ଯେ ଯେଉଁଠି ବୁଢ଼ା ବାପ ବୁଢ଼ା ମାକୁ ନିର୍ଯାତନା ଦିଆଯାଉଛି, ଘରୁ ବାହାର କରାଯାଉଛି, ସେଭଳି ସ୍ଥଳେ କୌଣସି ମଧ୍ୟ ଆକ୍ସନ ନିଆଯାଇପାରେ, ଦଫା ମଧ୍ୟ ଲାଗିପାରେ। ସେଭଳି ସ୍ଥଳେ ସଂଯୁକ୍ତା ଓଲଟା ଏଇ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଯାଇକି ଏତଲା ଦେଉଛନ୍ତି, ଯେଉଁଥିପାଇଁ ହଇରାଣ ମଧ୍ୟ ହେବାକୁ ପଡୁଛି ଏଇ ଦୁଇ ବରିଷ୍ଠ ନାଗରିକଙ୍କୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।